ମଧ୍ୟରେ ତାତି ବଢାଇଛି ପହଲଗାଓଁ ଘଟଣା। ଆତଙ୍କୀ ଆକ୍ରମଣ ପରେ କଠୋର ହୋଇଛି ଭାରତ। ପାକିସ୍ତାନକୁ ଦୁର୍ବଳ କରୁଛି ଭାରତର ନିଷ୍ପତ୍ତି। ପାକିସ୍ତାନର ଦାରିଦ୍ର୍ୟ ବିଶ୍ୱଠାରୁ ଲୁଚି ରହିନାହିଁ। ତିନି ଓଳି ଖାଦ୍ୟ ଯୋଗାଡ଼ ପାଇଁ ସଂଘର୍ଷ କରୁଥିବା ପାକିସ୍ତାନ ଭାରତ ସହ ଯୁଦ୍ଧ କଲେ କ'ଣ ପରିଣାମ ଭୋଗିବ, ତାହା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ପାକିସ୍ତାନ ସାହାଯ୍ୟ ପାଇଁ ନିବେଦନ କରୁଥିବା ଦେଖାଯାଉଛି। ଏହି ସମୟରେ ମଧ୍ୟ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭାରତକୁ ବିରୋଧ କରୁଥିବା ପାକିସ୍ତାନର ଆର୍ଥିକ ଅବସ୍ଥା ବହୁତ ଖରାପ ରହିଛି। ସେମାନଙ୍କର ବୈଦେଶିକ ମୁଦ୍ରା ଭଣ୍ଡାର ଶେଷ ହେବାକୁ ବସିଲାଣି। ସେନାକୁ ତେଲ ଓ ରାସନ ମଧ୍ୟ କମାଇବାକୁ ପଡ଼ିଛି। ଆର୍ଥିକ ଅବସ୍ଥା ଖରାପ ହେବାରୁ ପାକିସ୍ତାନୀ ସେନା ଅନେକ ଯୁଦ୍ଧ ଅଭ୍ୟାସ ବନ୍ଦ କରିଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଅଭାବରୁ ସାମରିକ ଯାନଗୁଡ଼ିକ ନିଷ୍କ୍ରିୟ ଭାବେ ପଡ଼ି ରହିଛି। ତେବେ ଜାମ୍ମୁ କାଶ୍ମୀରର ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକିସ୍ତାନର ଅବସ୍ଥା ଖରାପ ରହିଛି। କାରଣ ପାକିସ୍ତାନ ବର୍ତ୍ତମାନ ଗୋଳା ବାରୁଦର ଅଭାବର ସମ୍ମୁଖୀନ ହେଉଛି। ଯୁଦ୍ଧ କଥା କହୁଥିବା ପାକିସ୍ତାନ ପାଖରେ ମାତ୍ର 96 ଘଣ୍ଟାର ଗୁଳି ବାକି ଅଛି। ଏଭଳି ପରିସ୍ଥିତିରେ ଯଦି ଭାରତ ସହିତ ଯୁଦ୍ଧ ହୁଏ, ତେବେ ପାକିସ୍ତାନ କେବଳ 4 ଦିନ ପାଇଁ ଭାରତ ବିରୋଧରେ ଠିଆ ହୋଇପାରିବ। ଗୋଟିଏ ପଟେ ପାକିସ୍ତାନର ନେତାମାନେ ଭାରତକୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି, ଅନ୍ୟ ପକ୍ଷରେ ପାକିସ୍ତାନର ସାମରିକ ପ୍ରସ୍ତୁତି ଉପରେ ଗମ୍ଭୀର ପ୍ରଶ୍ନ ଉଠାଯାଉଛି। କାରଣ ପାକିସ୍ତାନ ତାର ତୋପରେ ଗୋଳା ବାରୁଦର ଘୋର ଅଭାବର ସମ୍ମୁଖୀନ ହେଉଛି। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ସେନା କେବଳ 4 ଦିନ ପାଇଁ ଯୁଦ୍ଧ ଲଢ଼ିବାର କ୍ଷମତା ରଖିଛି। ଏହାପରେ ତାଙ୍କ ସେନା ଗୋଳା ବାରୁଦର ଅଭାବ ଯୋଗୁଁ ପୂର୍ବ ପରି ଆତ୍ମସମର୍ପଣ କରିବ। ପାକିସ୍ତାନର 4 ଦିନ ପାଇଁ ଯୁଦ୍ଧ କରିବାର କ୍ଷମତା ଅଛି। ପାକିସ୍ତାନୀ ସେନା ଗୁଳିଗୋଳାର ଅଭାବର ସମ୍ମୁଖୀନ ହେଉଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ପାକିସ୍ତାନୀ ସେନା ପାଖରେ ଟ୍ୟାଙ୍କ ପୂରଣ କରିବା ପାଇଁ ମଧ୍ୟ ଇନ୍ଧନ ନାହିଁ। M109 howitzers, BM-21 multiple rocket launcher ପାଇଁ କୌଣସି ଗୁଳି ଉପଲବ୍ଧ ନାହିଁ। ନୂତନ ବନ୍ଧୁକ SH-15 ପାଇଁ ମଧ୍ୟ କୌଣସି ଗୁଳି ବଳକା ନାହିଁ। ବନ୍ଧୁକ ଓ ରକେଟ୍ ଲଞ୍ଚର କେବଳ ଶୋପିସ୍ ହୋଇଗଲାଣି। ତେଣୁ ନିଜର ଆର୍ଥିକ ପରିସ୍ଥିତିକୁ ସଜାଡ଼ୁଥିବା ପାକିସ୍ତାନ ଭାରତ ସହ ଯୁଦ୍ଧ କଲେ ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ବୋଲି ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.